ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଫେସ୍ରେ ସବୁବେଳେ ସ୍ମାଇଲ୍ ରଖିଥାନ୍ତୁ। ଆଜି ଆପଣମାନଙ୍କୁ ଦେଖେଇବି ଗୋଟେ ବହୁତ ହି ବଢ଼ିଆ ସ୍କ୍ରବିଂ, ଘରେ ବସିକି ଆପଣମାନେ ଆରାମସେ କରିପାରିବେ। ଆପଣଙ୍କର ଏକ୍ସେସ୍ ଅଏଲ୍ ହେଉଛି, ଯାହାଦ୍ୱାରା କି ଆପଣଙ୍କର ପିମ୍ପଲ୍ସ ବାହାରୁଛି ଖରା ଦିନରେ, ଆଉ ସ୍ୱେଟିଂ ପ୍ରୋବ୍ଲେମ୍ ବହୁତ ହେଉଛି, ଫେସ୍ ବହୁତ ଡଲ୍ ଦେଖାଯାଉଛି, ବାହାରକୁ ଯିବା ପୂର୍ବରୁ ମୋତେ 500 ଥର ଭାବିବାକୁ ପଡ଼ୁଛି କେମିତି ଯିବି, ଏତେ ଖରା ହେଉଛି, ମାନେ ସନଟ୍ୟାନ୍ ହେଇଯାଉଛି। ଏସବୁ ପ୍ରୋବ୍ଲେମ୍ ଯଦି ଆପଣମାନଙ୍କର ଅଛି, ଆଜିର ଭିଡ଼ିଓ ଦେଖି ନିଅନ୍ତୁ ଆଉ ଘରେ କରିନିଅନ୍ତୁ। ସବୁ ଜିନିଷ ଆମ ହାତ ପାଖରେ ଅଛି, କିଛିଟା ଜିନିଷ ଆମକୁ ନିଜେ ବନେଇବାକୁ ପଡ଼ିବ। ତ ସେଇଟା ବି ଧୀରେ ଧୀରେ ମୁଁ ଆପଣଙ୍କୁ ଭିଡ଼ିଓରେ କହିଦେବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରିକି ଦେଖିବେ। ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଚାହୁଁଛନ୍ତି ମୋ ଭିଡ଼ିଓ ସର୍ଚ୍ଚ କରିବା ପୂର୍ବରୁ ଆପଣମାନଙ୍କ ପାଖକୁ ଗୋଟେ ନୋଟିଫିକେସନ୍ ଯାଉ, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ତୁରନ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ବେସନ ଗୋଟେ ନ୍ୟାଚୁରାଲ କ୍ଲିନଜର ଭଳିଆ କାମ କରେ, ଏଇଟା ଆମେ ସମସ୍ତେ ଜାଣିଛନ୍ତି। ଖରା, ବର୍ଷା, ଶୀତ ଯେଉଁ ସିଜନ୍ ବି ଆସୁ, ବେସନର ମହତ୍ତ୍ୱ ବହୁତ ଅଛି ସ୍କିନ୍ କେୟାର ରୁଟିନ୍ ଭିତରେ। ବେସନ ସହିତ ଆପଣମାନେ ବହୁତ ସାରା ଜିନିଷ ଆଡ଼୍ କରିଥିବେ। ଆଜି ଗୋଟେ ୟୁନିକ୍ ଜିନିଷ ଆପଣମାନଙ୍କୁ କହିବି, ଯାହାକି ଆପଣମାନେ ଟିକେ ବନେଇବାକୁ ପଡ଼ିବ, ଟିକେ ସମୟ ଆପଣଙ୍କୁ ଲାଗିବ। ଆଜିକାଲି ତ ଆଉ ଏତେ ସମୟ ବି ବହୁତ ଜଣଙ୍କ ପାଖରେ ରହୁନି, ସେଥିପାଇଁ ମୁଁ ପ୍ରଡ଼କ୍ଟ ଟ୍ୟାଗ୍ କରିଦେବି, ଆପଣମାନେ ସେଇଠୁ ବି ବାଏ କରିପାରିବେ। ବହୁତ ସହଜରେ ବି ଆପଣ ଘରେ ବି ବନେଇ ପାରିବେ। ଆପଣଙ୍କୁ ଘରୋଇ ପ୍ରୋସେସ୍ ବି ବତେଇଦେବି। ଯଦି ସେଇ ଜିନିଷଟି ଆପଣ କରୁଛନ୍ତି, ଆପଣଙ୍କର 6 ମାସରୁ ବର୍ଷେ ପର୍ଯ୍ୟନ୍ତ ସେଇଟା ଆପଣଙ୍କର ରହିପାରିବ, ବାହାରେ ଷ୍ଟୋର୍ କରି ରଖିପାରିବେ। ତ ଚାଲନ୍ତୁ, ଫାଷ୍ଟ ଆମେ ଫେସ୍କୁ କ୍ଲିନ୍ କରିଦେବା। ତାପରେ କ'ଣ ମୁଁ ଆପ୍ଲାଏ କରିବି, କେମିତି ଆପ୍ଲାଏ କରିବେ, କେତେ ସମୟ ଫେସ୍ରେ ଲଗେଇକି ରଖିବେ, କେଉଁ କେଉଁ ଇନଗ୍ରିଡ଼ିଏଣ୍ଟସ୍ କେତେ କ୍ୱାଣ୍ଟିଟିରେ ନେବେ, ସବୁ କିଛି ଡିଟେଲ୍ସ ଭିଡ଼ିଓ ଭିତରେ ଅଛି। ତ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି। ତ ମୁଁ ଗୋଟେ ୱାଇପ୍ସ ନେଇକି ଫେସ୍କୁ ଭଲ ଭାବରେ ପୋଛି ନେଉଛି। ଆପଣମାନେ ଚାହିଁଲେ ଏଠି ଦହି ବେସନର ମାନେ ପ୍ରୟୋଗ ମାନେ ୟୁଜ୍ ବି କରିପାରିବେ। ରୋଜ୍ ୱାଟର ବି କରିପାରିବେ। ରୋଜ୍ ୱାଟର ସ୍ପ୍ରେ କରିକି କଟନ୍ ସାହାଯ୍ୟରେ ବି ଫେସ୍କୁ ପୋଛି ନେବେ। ଯେଉଁଥିରେ ଆପଣ କମ୍ଫର୍ଟେବଲ୍, ଯେଉଁଟା ଆପଣଙ୍କ ପାଖରେ ସହଜରେ ମିଳିଯାଉଛି, ସେଇଥିରେ ଆପଣମାନେ ଫେସ୍କୁ କ୍ଲିନ୍ କରିନିଅନ୍ତୁ। ତ ଯେମିତିକି ମୁଁ କହିଥିଲି, ମୁଁ ଏଠି ନେଇଛି ବେସନ। ବେସନ ଆପଣ ଏଇ ଯେଉଁ ରେମେଡ଼ିଜଟିକୁ ବନେଇକି 3 ଦିନ ପର୍ଯ୍ୟନ୍ତ ରଖିପାରିବେ। ୱିକଲି 3 ଥର ଆପ୍ଲାଏ କରନ୍ତୁ। ବେସନକୁ ତ ଡେଲି ଆପ୍ଲାଏ କରିପାରିବେ। ଯେଉଁ ଏକ୍ସଟ୍ରା ଇନଗ୍ରିଡ଼ିଏଣ୍ଟସ୍ ମୁଁ ଏଥିରେ ଆଡ଼୍ କରିବି, ସେଟାକୁ ୱିକଲି 3 ଥର ୟୁଜ୍ କରିପାରିବେ। ତ ମୁଁ ଏଠି 3 ଦିନ ପାଇଁ ହିଁ ବନେଇକି ରଖିଦେଇଛି, ରଖିଦେବି। ତ ଏଥିରେ ଗୋଟେ ସ୍ପୁନ୍ରୁ ଦେଢ଼ ସ୍ପୁନ୍ ମାପର ମୁଁ ନେଇଛି ଏଠି ବେସନ। ତା ସହିତ ମୁଁ ଏଠି ନେବି ହାଫ୍ ଟି ସ୍ପୁନ୍ ମାପର ୱାଇଲ୍ଡ ଟର୍ମରିକ୍। ଯଦି ମାର୍କେଟ ବାଲା ହଳଦୀ ନେଉଛନ୍ତି, ଗୋଟେ ପିଞ୍ଚ ନେବେ, ବେଶୀ ବିଲକୁଲ ନେବେନି। ତାପରେ ଯେଉଁ ଇନଗ୍ରିଡ଼ିଏଣ୍ଟସଟା ମୁଁ ଆପଣଙ୍କୁ କହିଲି, ସେଇଟା ହେଉଛି ଦେଖିପାରୁଥିବେ ଅରେଞ୍ଜ ପିଲ୍ର ପାଉଡ଼ର। ଦେଖନ୍ତୁ, ଏଇଟା ହେଲା ଅରେଞ୍ଜ ପିଲ୍ ପାଉଡ଼ର, ଯେଉଁଟାକି ବହୁତ ହି ବେନିଫିଟେଡ଼ ଆମ ସ୍କିନ୍ ପାଇଁ। ଗୋଟେ ନ୍ୟାଚୁରାଲ ମାନେ କ୍ଲିନଜର ତ କହିବେ, ଗୋଟେ ନ୍ୟାଚୁରାଲ ସ୍କ୍ରବର ବଢ଼ିଆ କାମ କରିବ। ଆପଣଙ୍କର ସନଟ୍ୟାନ୍ ହେବାକୁ ଦେବନି, ଫେସ୍ରେ ଗୋଟେ ଗ୍ଲୋ ଚମକ ବଢ଼େଇବ। ତ ଏଇ ଦେଖନ୍ତୁ, ପୁରା ମୋର ପ୍ରସ୍ତୁତ ହେଇକି ରହିଯାଇଛି, ବହୁତ ଦିନ ପଳେଇବ ମୋର ଏଇଟା ଅରେଞ୍ଜ ପିଲ୍ ପାଉଡ଼ର। ସେଟା କ'ଣ କରିବେ? ଅରେଞ୍ଜର ଚୋପାଟାକୁ ବାହାର କରିଦେଇକି ତାକୁ ଛୋଟ ଛୋଟ କରିକି ତାକୁ ଖରାରେ ଶୁଖେଇଦେବେ। ପୁରା ବଢ଼ିଆ ଭାବରେ ଖରାରେ ସେ ଶୁଖିଯିବ, ପୁରା ହାର୍ଡ଼ ହେଇଯିବ। ହାତରେ ଏମିତି ଭାଙ୍ଗିଲେ ବି ସେ ଭାଙ୍ଗିଯିବ। ତାପରେ ଗ୍ରାଇଣ୍ଡର ଜାରରେ ଗ୍ରାଇଣ୍ଡ କରିକି ତାକୁ ଏମିତି ଷ୍ଟୋର କରିବେ, କିନ୍ତୁ ଭଲସେ ଶୁଖେଇବେ, ପାଣି ଅଂଶ ଯେମିତି ବିଲକୁଲ ନ ରୁହେ। ଆଉ ତାକୁ ଟିକେ ଶୁଖିଲା ଜାଗାରେ ରଖିବେ, ଓଦା ଏରିଆ ହେଇନଥିବ ସେମିତି ଗୋଟେ ଜାଗାରେ ବି ରଖିବେ। ୟାକୁ ବି ଯେଉଁ ଡବାରେ ବି ଆପଣ ରଖିବେ, ସେଟା ବି ପୁରା ଶୁଖିଲା ଥିବ। ତ ସେଇଥିରୁ ମୁଁ ମିକ୍ସ କରିବି। ଦେଖନ୍ତୁ, ହଳଦୀ ଯେତିକି ନେଇଥିଲି ସେତିକି, ମାନେ ହଳଦୀ ହେଉଛି ୱାଇଲ୍ଡ ଟର୍ମରିକ୍। ଯଦି ଆପଣ ମାର୍କେଟ ବାଲା ନେଉଛନ୍ତି, ତାହେଲେ ଗୋଟେ ପିଞ୍ଚ ନେବେ ଆଉ orange peel powder half tea spoon ନେବେ। ତ ଏଇ ତିନୋଟି ଯାକ ଜିନିଷକୁ ମୁଁ ଭଲସେ ମିକ୍ସ କରିଦେବି। ଆଉ ୟାକୁ ସ୍କ୍ରବ୍ ଟାଇପ୍ର କରିବା ପାଇଁ ମୁଁ ଏଠି ୟୁଜ୍ କରିବି ରୋଜ୍ ୱାଟର। ଆପଣ ଏଠି କଞ୍ଚା କ୍ଷୀର ନିଅନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ପାଇବେ। ତ ବର୍ତ୍ତମାନ ମୋ ପାଖରେ କଞ୍ଚା କ୍ଷୀରର ଆଭେଲେବୁଲ୍ ନାହିଁ, ସେଥିପାଇଁ ମୁଁ ଏଠି ରୋଜ୍ ୱାଟର ନେଉଛି। କିନ୍ତୁ କଞ୍ଚା କ୍ଷୀରଟା ରୋଜ୍ ୱାଟର ଅପେକ୍ଷା ବେଶୀ ବେନିଫିଟେଡ଼। ଦେଖନ୍ତୁ, ଏଇଭଳିଆ ହିଁ ଥିକନେସ୍ ରଖିବେ, ଦେଖିଲେ, କାରଣ ଆମେ ଏଟାକୁ ସ୍କ୍ରବ୍ କରିବା ନା। ଚାଲନ୍ତୁ, ଏବେ ଫେସ୍ ଆମର କ୍ଲିନ୍ ହେଇସାରିଛି। ବର୍ତ୍ତମାନ ଆମେ କରିବା ସ୍କ୍ରବିଂ। ସ୍କ୍ରବିଂ ଆପଣ 5 ମିନିଟ୍ ପର୍ଯ୍ୟନ୍ତ କରିବେ, ବେଶୀ ସମୟ ନୁହେଁ। ଦେଖନ୍ତୁ, ମୁଁ ସବୁ ଜାଗାରେ ଫାଷ୍ଟ ଲଗେଇ ନେଉଛି, ତାପରେ ସ୍କ୍ରବ୍ କରିବା। ତ 5 ମିନିଟ୍ସ ପର୍ଯ୍ୟନ୍ତ ଭଲ ଭାବରେ ଫେସ୍ରେ ସ୍କ୍ରବ୍ କରିବେ। ତ ଭଲ ଭାବରେ କରିବେ। ଯଦି ଆପଣଙ୍କୁ ବେଶୀ ଟିକେ ଡ୍ରାଏ ଲାଗିବ ନା, ତାହେଲେ ଟିକେ ରୋଜ୍ ୱାଟର ପୁଣି ହାତରେ ନେଇ ଆସିବେ। ଯଦି ରୋଜ୍ ୱାଟରରେ ମିକ୍ସ କରିଛନ୍ତି, ଯଦି କ୍ଷୀରରେ ମିକ୍ସ କରିଛନ୍ତି, ଟିକେ କ୍ଷୀର ନେଇ ଆସିବେ। ଆଣିକି ତାକୁ ଏମିତି ଭଲ ଭାବରେ ଫେସ୍ରେ ସ୍କ୍ରବ୍ କରିବେ। 5 ମିନିଟ୍ ସ୍କ୍ରବ୍ କରିସାରିଲା ପରେ 2 ମିନିଟ୍ସ, ବେଶୀ ନୁହେଁ, 2 ମିନିଟ୍ ପର୍ଯ୍ୟନ୍ତ ଫେସ୍ରେ ଟିକେ ରହିବାକୁ ଦେବେ। ତାପରେ ନର୍ମାଲ ପାଣି, ନା ଥଣ୍ଡା ପାଣି ନା ଯେଉଁ ଉଷୁମ ପାଣି, କିଛି ବି ନୁହେଁ, ପୁରା ନର୍ମାଲ ପାଣିରେ ଫେସ୍କୁ ଭଲ ଭାବରେ ଟିକେ ସ୍କ୍ରବ୍ କରି କରିକି ଦେବେ। କାରଣ ଆମର ଯେଉଁ ଅରେଞ୍ଜ ପିଲ୍ ପାଉଡ଼ର ହେଲା, ଇଏ କ'ଣ ହୋଇଥାଏ ନା ଟିକେ ଫେସ୍ରେ ଲାଗିକି ରହିଥାଏ। ତାକୁ ଯଦି ବେଶୀ ସମୟ ଶୁଖିଯିବ, ତାହେଲେ ଆପଣଙ୍କୁ ଛଡ଼େଇବା ପାଇଁ କଷ୍ଟ ହେବ। ତେଣୁକରି ମୁଁ କହିଲି 2 ମିନିଟ୍ ରଖିବେ, 2 ମିନିଟ୍ ପରେ ନର୍ମାଲ ପାଣିରେ ଫେସ୍କୁ ଧୋଇ ନେବେ। ବାସ୍, ଗୋଟେ ୱାଶ୍ରେ ହିଁ ଆପଣମାନେ ଗୋଟେ ଅଲଗା ପ୍ରକାର ଚମକ ପାଇବେ, ମାନେ ଫେସ୍ରେ ଆସିଥିବ। ଆପଣମାନେ ୟାକୁ ମିକ୍ସ କରିକି ଗୋଟେ ଡବାରେ ବି ରଖିପାରିବେ, ଗୋଟେ ସ୍କ୍ରବର ପାଉଡ଼ର କରିକି ଆରାମସେ ୟାକୁ ୱିକଲି ତିନି ଥର ଆପଣମାନେ ୟୁଜ୍ କରନ୍ତୁ। ପୁଅ ଝିଅ ସମସ୍ତେ ୟାକୁ ଲଗାନ୍ତୁ। ଦେଖିବେ, ଗୋଟେ ମାସ ଭିତରେ ଆପଣଙ୍କ ଫେସ୍ର କଲର୍ ଚେଞ୍ଜ ହେଇଯିବ। ତ ଦେଖିପାରୁଥିବେ, ମୁଁ ଭଲ ଭାବରେ ଏବେ ସ୍କ୍ରବ୍ କରିଦେଲି। ବର୍ତ୍ତମାନ 5 ମିନିଟ୍ସ ପରେ ମୋ ଫେସ୍କୁ ଧୋଇ ସାରିକି ଆପଣମାନଙ୍କୁ ଦେଖାଉଛି କ'ଣ ରେଜଲ୍ଟ ଆସିଛି। ତ ଦେଖିପାରୁଥିବେ, ମୁଁ ଏବେ ଫେସ୍କୁ ଧୋଇକି ପଳେଇ ଆସିଛି। ଆଜ୍ ୟୁଜୁଆଲ୍, ଯେକୌଣସି ପ୍ୟାକ୍ ଲଗେଇଲା ପରେ ଫେସ୍ ଟିକେ ବହୁତ ହି କ୍ଲିନ୍ ଲାଗେ। ଇଏ ଟିକେ ଏକ୍ସଟ୍ରା କ୍ଲିନ୍ ଲାଗୁଛି। ତ ନିହାତି ଭାବରେ ଆପଣ ଆପ୍ଲାଏ କରନ୍ତୁ। ଅରେଞ୍ଜ ପିଲ୍ ପାଉଡ଼ର ମାର୍କେଟରେ ବି ଇଜିଲି ଆଭେଲେବୁଲ୍, ଆପଣ ସେଠୁ ବି ପ୍ରଡ଼କ୍ଟ କିଣିପାରିବେ। ଆଉ ଖରା ଦିନରେ ନିହାତି ଭାବରେ ୟୁଜ୍ କରନ୍ତୁ ଗୋଟେ ସ୍କ୍ରବିଂ ହିସାବରେ। ଦେଖିବେ, ପାର୍ଲର କ'ଣ, କେହି ବି ଆପଣମାନଙ୍କୁ ଦେଖିକି ଜାଣିପାରିବେନି ଯେ ଆପଣ ଘରେ ଏମିତି ମାନେ ସ୍କ୍ରବ୍ କରିଛନ୍ତି ଆଉ ଏମିତି ସ୍କିନ୍ କେୟାର କରୁଛନ୍ତି। ତ ଆଶା କରୁଛି, ଯେଉଁମାନେ ହୋମ୍ ରେମେଡ଼ିଜ୍କୁ ଭଲ ପାଉଥିବେ, ନିହାତି ଭାବରେ ଆଜିର ରେମେଡ଼ିଜ୍ ଆପ୍ଲାଏ କରିବେ। ଟ୍ରାଏ କରନ୍ତୁ, ଗୋଟେ ଥର ଟ୍ରାଏ କରନ୍ତୁ। ବହୁତ ସହଜ ଜିନିଷଟା, ଆରାମସେ ଟ୍ରାଏ କରିପାରିବେ। ତ ଚାଲନ୍ତୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।